ଡରାଉଛି ନରକଙ୍କାଳ। ମଣିଷ ଖପୁରି, ଖଣ୍ଡିଆ ହାତ ସାଙ୍ଗକୁ ଖଣ୍ଡିଆ ଗୋଡ଼ ଦେଖି ପୁରା ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ଯୋଉ ସ୍ଥାନକୁ ଯିବା ପାଇଁ ସ୍ଥାନୀୟ ଲୋକେ ଭୟ କରୁଥିଲେ, ଯୋଉ ସ୍ଥାନ ଥିଲା ସେ ଗାଁ ପାଇଁ ସବୁଠାରୁ ଭୟାନକ ସ୍ଥାନ। ରାତି ବେଳା ତ ଦୂରର କଥା, ଦିନ ବେଳା ବି ଏଠାକୁ ଯିବାକୁ ଲୋକମାନେ ଭୟ କରୁଥିଲେ। କାହିଁକି କେଜାଣି ଗୋଟେ ଅଜଣା ଡର ଯେମିତି ଏ ସ୍ଥାନରୁ ଗୋଡ଼େଇ ଆଣୁଥିଲା। ସେହି ଭୟରେ ସଞ୍ଜ ବୁଡ଼ିଲା ମାନେ ଗାଁରେ ପଡ଼ିଯାଉଥିଲା ତାଟି କବାଟ। ଶେଷରେ ଯୋଉ ଡର ଥିଲା ସେଇ ଡର ହିଁ ସତ ହେଲା। କାଜୁ ଜଙ୍ଗଲ ଭିତରୁ ମିଳିଲା ଜଣେ ଯୁବତୀଙ୍କର ନରକଙ୍କାଳ। ଖାଲି ସେତିକି ନୁହେଁ, ପାଖରେ I card, purse, mask, tiffin box, କିଛି କସ୍ମେଟିକ୍, ପାଣି ବଟଲ ଏବଂ ଡ୍ରେସ୍ ମିଳିଥିବା ବେଳେ ଯୁବତୀ ଜଣକ ସ୍ଥାନୀୟ ଅଞ୍ଚଳର ଝୁନା ଜେନା ବୋଲି ଜଣାପଡ଼ିଛି।
ସେ 3 ମାସ ହେଲାଣି ସେ ମିସିଂ ଥିଲା। ମିସିଂ କେସ୍ ବି ଦିଆହେଇଥିଲା। ତାଙ୍କ ଘର ଲୋକ ସମସ୍ତେ ଆସିକି ତାପରେ ସେ ବ୍ୟାଗରୁ ତାର ଆଇଡେଣ୍ଟି କାର୍ଡ଼, ଯେଉଁ ଭାରତ ମସଲା ଚାକିରି କରୁଥିଲା, ତା ଆଇଡେଣ୍ଟି କାର୍ଡ଼ ବାହାରିଲା ପରେ ସମସ୍ତେ ଆଇଡେଣ୍ଟି କାର୍ଡ଼, ତାପରେ ସେ ଫେୟାର ଲଭଲି ଥିଲା, ତାପରେ ତା ଗୋଟେ ଜ୍ୟାକେଟ୍ ଥିଲା, ଏସବୁ ବାହାରିଛି ଆଉ।
ଆଉ କ'ଣ ସବୁ ବାହାରିଛି? ଟିଫିନ୍ ଫିଫିନ୍ ବାହାରିଛି କିଛି?
ହଁ, ଟିଫିନ୍ ବାହାରିଛି।
କ'ଣ ସନ୍ଦେହ କରେ, ସେଇ ଯିବ ନା ଆଉ କିଏ?
ଆମକୁ ଲାଗୁଛି ସେ ହିଁ ହେଇଥିବ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଗତକାଲି ବାଙ୍କି ଥାନା ଅନ୍ତର୍ଗତ ଦମପଡ଼ା କଲେଜ ନିକଟ କାଜୁ ଜଙ୍ଗଲ ଭିତରୁ ଠାବ ହୋଇଛି ଏକ ନରଖପୁରୀ। ଏହା ସହିତ ଘଟଣାସ୍ଥଳରେ ପଡ଼ି ରହିଛି 18 ମାସ ତଳୁ ନିଖୋଜ ରହିଥିବା ଡମପଡ଼ା ସୁବୁଦ୍ଧି ସାହିର ଯୁବତୀ ଝୁନା ଜେନାଙ୍କ ପରିଚୟ ପତ୍ର, ବ୍ୟାଗ୍ ଓ ଟିଫିନ୍। ଏନେଇ ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ଘଟଣାସ୍ଥଳରୁ ଝୁନାଙ୍କର ଅନେକ ବ୍ୟବହାର୍ଯ୍ୟ ଜିନିଷ ମିଳିଥିବା ବେଳେ ଏ ଯୁବତୀ ଜଣଙ୍କ ପାଖ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ସୂଚନା ମୁତାବିକ, ଦୀର୍ଘ 18 ମାସ ତଳୁ ଡମପଡ଼ା ସୁବୁଦ୍ଧି ସାହିର ଚରଣ ଜେନାଙ୍କ ଝିଅ ଝୁନା ଜେନା ଗୋଡ଼ିସାହି ସ୍ଥିତ ଏକ ମସଲା କମ୍ପାନୀକୁ କାମ କରିବାକୁ ଯାଇ ଘରକୁ ଆସିବା ବାଟରେ କୁଆଡ଼େ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର କୌଣସି ବି ପତ୍ତା ମିଳିପାରି ନଥିଲା। ଝିଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ନିରାଶ ହୋଇପଡ଼ିଥିବା ବେଳେ ଆଉ ଦୀର୍ଘ 18 ମାସ ପରେ କାଜୁ ଜଙ୍ଗଲ ଭିତରୁ ମିଳିଛି ଜଣେ ଯୁବତୀଙ୍କର ନରକଙ୍କାଳ। ଏଥିସହିତ ତାଙ୍କର ଅନେକ ବ୍ୟବହାର୍ଯ୍ୟ ଜିନିଷ, ପରିଚୟ ପତ୍ର, ଭ୍ୟାନିଟି ବ୍ୟାଗ୍, ଟିଫିନ୍ ପଡ଼ି ରହିଥିବା ବେଳେ ନିକଟରୁ ଠାବ ହୋଇଛି ଗୋଟିଏ ନରମୁଣ୍ଡ। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହି ନର କଙ୍କାଳଟି ନିଖୋଜ ଥିବା ଝୁନା ଜେନାଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ କିଏ ତାଙ୍କୁ ହତ୍ୟା କରି ଏଭଳି ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇ ଚାଲିଯାଇଥିଲା ବୋଲି ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯୁବତୀ ଜଣକ ପ୍ରକୃତରେ କିଏ, ତାଙ୍କର ମୃତ୍ୟୁ ହେଲା କେମିତି, ଏସବୁ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ ଆଉ ପୋଲିସ ସବୁ ରହସ୍ୟ ଉପରୁ ପରଦା ହଟାଇ ପାରିବ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।